ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଆଜି ହେଉଛି ଦିୱାଲି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ୱିଶ୍ you a happy Diwali. ତ ଫ୍ରେଣ୍ଡସ୍, ତ ଏବେ ଅଛି ଇଭିନିଂର ଟାଇମ୍ ଆଉ ଏବେ ମୁଁ ମାନେ ରେଡ଼ି ହେଇଗଲିଣି ତ ଦିୱାଲି ସେଲିବ୍ରେସନ୍ ପାଇଁକା। ଆଉ ତ ଆମର ରଙ୍ଗୋଲି ହରିକା ପକେଇବା ଷ୍ଟାର୍ଟ ବି ହେଇନି, 6ଟା ବାଜିଲାଣି। ତ କିଛି କାମ ଥିଲା, ବହୁତ ବିଜି ଥିଲି। ତ ଏବେ ମାନେ ଫାଇନାଲି ଫ୍ରି ହେଲି। ତ ଏବେ ଏମିତି ରେଡ଼ି ହେଇକି ଏବେ ଭିଡ଼ିଓ କରୁଛି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆମ ବାଲକୁନିକୁ ଆଉ ଦେଖିବା ମାନେ ମୋର ଯେ ସିଷ୍ଟର ଇନ୍ ଲ ଅଛନ୍ତି, ସେ କେତେ ବାଟ ରଙ୍ଗୋଲିକି ନେଲେଣି, କ'ଣ ସବୁ କ'ଣ କରୁଛନ୍ତି। ତ ମୋତେ ନା ଏତେ ଖାସ୍ ରଙ୍ଗୋଲି ବନେଇ ହିଁ ଆସେନି। ତ ଦେଖିବା, ଆଜି ମୁଁ ବନେଇବି, ଟ୍ରାଏ କରିବି, ହୋପ୍ ଭଲ ହେବ। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମେ କେମିତି କ'ଣ ଦିୱାଲି ସେଲିବ୍ରେସନ୍ କରୁଛୁ। ତ ଏବେ ଚାଲନ୍ତୁ ବାଲକୁନିକି ଯିବା, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ତ ଏବେ ଆମର ମାନେ ରଙ୍ଗୋଲି ମାନେ ସେମାନେ କାଟୁଛନ୍ତି। ତ ଦେଖିପାରୁଥିବେ ଏଠି ମାର୍କରରେ ଏଠି ଚାଲିଛି, ତ ମୋବାଇଲରୁ ଦେଖିକି ହିଁ ହେଉଛି। ତ ଦେଖାଯାଉ କେମିତିକା କ'ଣ କରୁଛନ୍ତି। ତ ଇଏ ରହିଲେ ଦୀପାଲି, ତ ସେ ପୁରା ଏଇନାକେ ବହୁତ ବିଜି ଅଛନ୍ତି। ତ ଦେଖିବା, ମୁଁ ବି ଏମାନଙ୍କୁ ହେଲ୍ପ କରିବି, ଦେଖିବା କ'ଣ ହେଉଛି ଆଜି, କେମିତିକା ମାନେ ହେଉଛି। ତ ଦେଖିପାରୁଥିବେ ପୁରା ଇଭିନିଂ ହେଇଗଲାଣି, ତ ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କିଛି ହେଇନି। ଆମର ବର୍ତ୍ତମାନ ମାନେ ରଙ୍ଗୋଲି ସରିଯାଇଛି, ତ ଦିଆ ଲଗା ବି ସରିଯାଇଛି। ତ ରଙ୍ଗୋଲି ତ ଯାହା ହେଇଛି ଛାଡ଼, ତା ଉପରେ କେହି ବି ମାନେ ଖରାପ କମେଣ୍ଟ ଦେବେନି। ଆସେନି ଆମକୁ କାହାକୁ, ସିରିୟସଲି ରଙ୍ଗୋଲି ବନେଇ ଆସେନି। ତ ମୋବାଇଲ ଦେଖି ଦେଖିକିନା ଯୋଉ ଭଳିଆ ଆଙ୍କିଛୁ, ତ ଦେଖିପାରୁଥିବେ ଆପଣମାନେ। ଆଉ ତ ଏବେ ଇଏ ରହିଲା, ମୁଁ ହେଲି ଛୋଟ ଛୁଆ, ତ।
ଦେଖନ୍ତୁ, ମୁଁ ଛୋଟ ଛୁଆଙ୍କ ଭଳିଆ କୋଉ ବାଣ ନେଇକି ଆସିଛି। ଏ ପୁରା ଧପ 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 ହବ। ତ ବହୁତ ହିଁ ମତେ ଭଲ ଲାଗେ ଏଇଟା, ଛୁଆ ବେଳର ମେମୋରିଜ ତାଜା ହେଇଯିବ ଆକୁ ଏଇନାକେ ଲଗେଇବା। Happy Diwali! Happy Diwali, happy Diwali, happy Diwali ମୋ ତରଫରୁ ସମସ୍ତଙ୍କୁ। ଛୁଆବେଳେ ଏମିତି ଯଦି ଦିୱାଲିରେ ନା ତ ବହୁତ ହିଁ ମଜା ଲାଗେ। ତ ଏମିତି ଏଇ ଟାଇପର ସେଇ ଝରଝରି ବାଣ ଆସେ। ସରିଗଲା। ଏଇଟା କେମିତି ଜଳୁଛି? ଥାଉ ଥାଉ ଥାଉ। ଏ ରହିଲା ରସୁଣ ବାଣ, ତ ଦେଖିପାରୁଥିବେ। ତ ପିଙ୍କୁଲୁକୁ ଆମର ମାନେ ବାଣକୁ ବହୁତ ଡର, ସେ ଯୋଉ ସାଉଣ୍ଡ ହୁଏ ନା, ଯୋଉ ଆୱାଜକୁ ବହୁତ ଡର। ତ ଆଜି ପୁରା ସେ ଝିଅ ପୁରା କବାଟ ଦେଇକି ଘରେ ପଶି ସାରିଲାଣି। ବାହାର ବାହାର ଜଲ୍ଦି, ନହେଲେ ଆଜି ସବୁ ଯେମିତି କେତେବେଳେ ଯାଇ କବାଟ ଦେଇକି ପଶିବ ମୁଁ ଦେଖିବି। ଆଉ ଫୁଟେଇବିନି, ପଳେଇ ଆସ। ଦେହରେ ଅଛି ରସୁଣ, କଞ୍ଚା ଲଙ୍କା ଆଣିବୁ। ରହ, ବାହାର ସବୁ ଯାକ ଫାଟୁନି, ରହିଥା। ବାହାରି ଆସ, ବାହାରି ଆସ ଘରୁ। ମତେ ମଜା ଲାଗୁଛି। କୁଆଡେ ଗଲା? ରହିଥା, ତାଙ୍କର ଗୋଡ ତଳେ। ଆସ ଆସ, ତମେ ଠିଆ ହବ ଗୋଡ ଏଇଠି ଠିଆ ହବ, ମୁଁ ସବୁ ଯାକ ତମ ପାଦ ତଳେ ଫୁଟେଇବି।
ନା ନା, ମୁଁ
ସେ ଗୋଟେ ପିଲା ଯାଇ ଗୋଟେ ଠିଆ ହେଲାଣି। ଥାଉ, ଆଉ ମଜା କରିବାନି, ଆଉ ଚିଡେଇବାନି ତାଙ୍କୁ। ଆମର ଏବେ ମାନେ ଦିଆ ଲଗା ସରିଗଲା, ବାଣ ଫୁଟା ବି ସରିଗଲା। ତ ଏବେ ଯିବା ଛାତ ଉପରକୁ। ତ ଚାଲନ୍ତୁ ଆପଣମାନେ ଆମ ସହିତ। ତ ଦେଖନ୍ତୁ, ଛାତ ଉପରକୁ ଯିବା, ଆକାଶ ଦୀପ ଲଗେଇବା, ତ ଢେର ସାରା ମଜାମସ୍ତି ହବ। ତ ଅନ୍ଧାର ଅନ୍ଧାର ପୁରା ଅଛି, ତ କେହି ଯାଇନାହାନ୍ତି, ତ ଆମେ ଯାଉଛୁ, ମୁଁ ଆଉ ଇରେ ବାବା, ଆକାଶ ତ ହିଁ ଆଗକୁ ନେଇ ଆସିଲେ। ତ ଚାଲ ଯିବା ଏବେ। ଡୁପ୍ଲିକେଟ ବେଡ଼ି। ଆସିଯାଅ ଆସିଯାଅ, ଜଲ୍ଦି ଜଲ୍ଦି। କେତେ ବଢିଆ ବଢିଆ ରଙ୍ଗୋଲି ଏଠି ହେଇଛି। ଚାବି କାହିଁ? ପୁରା ଟପ୍କୁ ଆସିଯାଉଛୁ ଏବେ, ଛାତ ଉପରେ ଏବେ ଅଛୁ। ତ କେହି ବି କୋଉଠି ନାହାନ୍ତି, ବାସ୍ ମୁଁ ଖାଲି ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ତ ମାନେ ବାହାରେ ଯେଉଁ ଆଉଟସାଇଡ୍ ସବୁ ମାନେ କେତେ ବଢ଼ିଆ ସେ ଡେକୋରେଟ୍ ହେଇଛି, ସବୁ ବଢ଼ିଆ ଦେଖାଯାଉଛି। ହଁ, ଏଇଟା କ୍ୟାମେରା ବ୍ୟାକ୍ କରିବା। ତ କ୍ୟାମେରାରେ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି ସେଇଟା ମୁଁ କହିପାରିବିନି, କିନ୍ତୁ ବାସ୍ ତ ମୁଁ ଏଠି ଦେଖୁଛି ତ ମାନେ ଏତେ ବଢ଼ିଆ ସେ ସବୁ ମାନେ ଲିଚୁରେ ସଜେଇଛନ୍ତି। ତ ଆମ ସାଇଡ୍ ଆପାର୍ଟମେଣ୍ଟ ଗୁଡ଼ାକ ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଆମର ଏବେ ଆକାଶ ଦୀପ ଲାଗିବ। ତ ପିଙ୍କୁଲୁ ମ୍ୟାଡ଼ାମ ଆମର ପଳେଇଲେ ଧରିକିନା ତାକୁ। ଏଇ ସେ ଅନ୍ଧାରକୁ ଯିବାନି, ଏଇଠି ହିଁ ଲଗେଇବା। ନା ନା, ପଡ଼ିବନି, ନା ନା, ପଡ଼ିବନି। ଲାଷ୍ଟ ଇୟର ଆମେ ଲଗେଇଥିଲୁ, ତ ଆପଣମାନେ ଯଦି ବ୍ଲଗ୍ ଦେଖିଥିବେ ଜାଣିଥିବେ ଲାଷ୍ଟ ଇୟର ଦିୱାଲି ବ୍ଲଗ୍ରେ। ତ ଲାଷ୍ଟ ଇୟର ଏ ଆକାଶ ଦୀପ ଆମକୁ ଜଣା ନଥିଲା, ତ ଦିଟା ଖଣ୍ଡେ ନଷ୍ଟ ବି ହେଇଗଲା। ହୋପ୍ ଏଇଥରକ ବହୁତ ଭଲ ହବ। ଆରେ ବାବା, ପବନ ଦଉଛି ତ ଇଏ ପୁରା ଲିଭି ଯାଉଛି। ମୋ ଦ୍ୱାରା କିଛି ହବନି, ଗୋଟେ ଦିଆସିଲି ବି ଲଗେଇ ପାରିବ। ଦେଖିବା ଏଇଟା ଉପରକୁ ଯାଉଛି କି ନାହିଁ, ଦେଖିବା କ'ଣ ହଉଛି। ଡର ଲାଗୁଛି, ସାଇଡ୍ କାଳେ ଜଳିଯିବ।
ଜଳିଗଲା।
ପୁରା ପୋଡ଼ିଗଲା ଏଇଟା, କିନ୍ତୁ ହେଲାନି।
ଜଳିଗଲା।
ଏ ଇୟର ବି ଏଇଟା ନଷ୍ଟ ହେଇଗଲା, ପୋଡ଼ିଗଲା। କିଛି ବି ହଉନି ମୋ ଦ୍ୱାରା। ତ ଦେଖନ୍ତୁ କେମିତି ହେଇଗଲା। ବହୁତ ହି ମୋତେ ଲାଗେ ବହୁତ ଡିଫିକଲ୍ଟ, ହଉନି ଜମା, ଟୋଟାଲି ବି ଉଠିଲାନି, ଉପରକୁ ଗଲାନି। ଦେଖିବା, ଆଉ ଗୋଟେ ଟ୍ରାଏ କରିବା। ଏବେ ଏଇଟା ପିଙ୍କୁଲୁ ଲଗେଇବେ, ଦେଖିବା ଯାଉଛି କି ନାହିଁ। ହବ, ହବ, ହବ। ଆରେ, ଆମ ବାଣ ନେଇକି ଆସ ନା ନାଇଁ, ଫୁଟେଇବା ଆମେ। ରସୁଣ ବାଣକୁ ନେଇକି ଆସ, ଖାଲି ଢୋଢା ଠୋଢା ହେଇକି ଫୁଟିବ। ଆସିବ, ଆସିବ, ସେଟା ଫୁଟିବ। ତାଙ୍କୁ ନା ମାନେ ଯୋଉ ଆୱାଜକୁ ବାଣ ଆଉ ବେଲୁନ୍ସ ବଗେରା ଫାଟିଲେ ତାଙ୍କୁ ବହୁତ ଡର। ମୁଁ ଆଜି ଅଫିସରେ ଦେଖିଥିଲି ରସୁଣ ବାଣ ଫୁଟେଇକି ମତେ ଡରେଇଥିଲେ, ତ ମୁଁ ଆଜି ନେଇକି ଆସିଥିଲି। ପକ୍କା ଆଜି ସେ ଶୋଇଥିବେ ପୁରା। ଜମା ନୁହଁ, ଆଜି ପକ୍କା ତମେ ଡର ଛଡେଇବାକୁ ହିଁ ପଡିବ। ତ ଏଇଟା ଦେଖିବା ହଉଛି କି ନାହିଁ, ଟ୍ରାଏ କରିବା। ପିଙ୍କୁଲୁ, ଏଇଟା ଜମା ଯେମିତି ନଷ୍ଟ ନ ହୁଏ। ହୋପ୍ ଏଇଟା ଯିବ। ଏଇଟା ଚିରି ଯାଇଛି ତଳୁ। ଏଇଟା ବି ଜଳିଗଲା। ଏଇଟା ଆକ୍ଚୁଆଲି ଫାଟି ଯାଇଛି, ଏଇଟା ଯିବନି, ଏଇଟା ଫାଟି ଯାଇଛି, ଛାଡ଼। ଦେଖିବା, ଦିଟା ନଷ୍ଟ ହେଇସାରିଲାନି, ତ ଏଇଟା ଦେଖିବା 3 ନମ୍ବର। ଏଇଟା ଯଦି ନହେଲା ନା, ତ ଫାଇନାଲି ଛାଡ଼ିକି ପଳେଇବି। ଏଇଟା ଯିବ ବୋଧେ, ଏଇଟା ବଡ଼ଟା ଅଛି। ଆକାଶଦୀପ ନମ୍ବର 3। ତ ଦେଖିବା ଏଇଟା ଯାଉଛି କି ନାହିଁ। ଏଇଟା ବହୁତ ବଡ଼ଟେ ଅଛି। ଏଇଟା ଲାଗୁଛି ଗଲା ଭଳିଆ, ଏଇଟା ଲାଗୁଛି ଗଲା ଭଳିଆ। ତ ଦେଖିବା ଯାଉଛି କି ନାହିଁ। ଆରେ ଯା, ଆରେ। ଆରେ ଏଇଟା ଫାଇନାଲି ଆମର ଯାଇଛି, ପଳେଇଲା। ଏଇଟା ହିଁ ଗଲା।
ମୋ ଭାଉଜ ପଳେଇଲା କି ତାଙ୍କ ସାଙ୍ଗରେ?
ମୁଁ ଯାଇନି, ମୁଁ ଏଇଠି ଅଛି। ପଳେଇଲା। ଏଇଟା ହିଁ ପୁରା ସକ୍ସେସ୍।
ଆମର ଲାଷ୍ଟ, ସବୁବେଳେ ଲାଷ୍ଟ ହିଁ ସକ୍ସେସ୍ ହୁଏ।
ହଁ, ଲାଷ୍ଟ ଇୟର ବି ସେମିତି ହିଁ ହେଇଥିଲା, ଦି ତିନିଟା ଖରାପ ହେଲା ପରେ ଗୋଟେ ଯାଇଥିଲା। ତ ଏଇ ଇୟର ବି ସେୟା ହେଲା। ତ ଆମର ହେଇ ସେଠି ଦୂରକୁ ଦୂରକୁ ପଳେଇଲା, ପୁରା ଦୂରକୁ ପଳେଇଲାଣି। ଫ୍ରେଣ୍ଡସ୍, ତ ଫାଇନାଲି ଆମର ଦିୱାଲି ସେଲିବ୍ରେସନ୍ ସରିଗଲା। ତ ଏବେ ଆସିକି ବାଜିବାକୁ ବସିଲାଣି ରାତି 8ଟା। ତ ଏବେ ପୁଣି ରାତି ପାଇଁକା ମାନେ ଡିନର ବନେଇବାର ଅଛି। ତ ପିଙ୍କୁଲୁ କ'ଣ ସେପଟେ ବନେଇଲେଣି ତ ମୁଁ ବି ଜାଣିନି। ତ ଦେଖିପାରୁଥିବେ କେତେ ସାରା ମାନେ ଏମିତି ସବୁ ମେକଅପ୍ ଗେଟଅପ୍ ନେଇକି। ତ ମୋତେ ତ ମାନେ ବହୁତ ମାନେ ଇରିଟେସନ୍ ଆସିଗଲାଣି ଏତେ ସାରା ଶାଢ଼ୀ, ଏମିତି ସବୁ ଜୁଏଲାରୀ ବଗେରା ପିନ୍ଧିକିନା। ତ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରିଛନ୍ତି, ତ କେତେ ଦିୱାଲିରେ ଏନ୍ଜୟ କଲେ, ମୋତେ କମେଣ୍ଟ କରିକି ଜଣେଇବେ। ତ ହୋପ୍ ଆପଣଙ୍କୁ ଆମର ଏ ଯେଉଁ ଦିୱାଲି ବାଲା ବ୍ଲଗ୍ ବହୁତ ଭଲ ଲାଗିଥିବ। ତ ଟ୍ରାଏ କରିଛି ଆଜି ମାନେ ଏତିକି ହିଁ ଆଣିବା ପାଇଁ, କାହିଁକିନା ଦିନ ସାରା ମୁଁ ବହୁତ ବିଜି ଥିଲି। ତ ସେଥିପାଇଁକା ମାନେ ଭିଡ଼ିଓରେ ବହୁତ କିଛି ସେୟାର ବି କରିପାରିଲିନି। ବହୁତ ଯାହା ଯେମିତି ହେଲା ଅଳ୍ପ। ତ ରଙ୍ଗୋଲି ତ ଛାଡ଼, ନ କହିଲେ ହିଁ ଭଲ, ତ କେଉଁ ଟାଇପ୍ର ହିଁ ରଙ୍ଗୋଲି ଥିଲା। ତ ଆପଣମାନେ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଆମର ଦିୱାଲି ବାଲା ବ୍ଲଗ୍ କେମିତି କ'ଣ ଲାଗିଲା। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାକେ ମୋ ଚ୍ୟାନେଲରେ ଅଲଗା ଭିଡ଼ିଓ ଦେଖୁଥାନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର ବି କରୁଥାନ୍ତୁ। ତାହେଲେ ଭିଡ଼ିଓକୁ ଏଇଠି ରଖୁଛି। Good night guys, love you all, take care, tata, bye bye.